ଯେଉଁଦିନ ଗଣେଶଙ୍କୁ ଗଜମୁଖ ମିଳିଲା ଆଉ ତାଙ୍କର ଏହି ସ୍ୱରୂପ ପୂର୍ଣ୍ଣ ହେଲା, ତାହା ଆଜିର ହିଁ ଦିନ ଥିଲା, ଭାଦ୍ରବ ଶୁକ୍ଳ ପକ୍ଷ ଚତୁର୍ଥୀ। ସେବେଠାରୁ ଏହି ଦିନ ସମସ୍ତ ଦେବୀ ଦେବତା କୈଳାସକୁ ଯାଆନ୍ତି ଏବଂ ସମ୍ପୂର୍ଣ୍ଣ ଶିବ ପରିବାର ସହିତ ଭଗବାନ ଗଣେଶଙ୍କର ଜନ୍ମୋତ୍ସବ ପାଳନ କରନ୍ତି।
ଆଜି ବି ସମସ୍ତେ ଏକତ୍ରିତ ହୋଇଛନ୍ତି ସେଠି।
ନାରାୟଣ ନାରାୟଣ।
ନରନାରାୟଣଙ୍କ ମୁଖରୁ ଏ କଥା ଶୁଣି ଅତୀତର ସ୍ମୃତି ଜାଗ୍ରତ ହୋଇଗଲା, ଯେମିତି ସବୁକିଛି କିଛି ସମୟ ପୂର୍ବରୁ ହିଁ ଘଟିଛି।
ସତରେ ମାମାଶ୍ରୀ, ସେ ଦୁହେଁ ଯେମିତି ମନ ଦେଇ ଏ କଥା ଶୁଣାଇଲେ, ସେମିତି ଆଦରତାର ସହ ଗରୁଡ଼, ଦେବୀ ବିନତା, ଦେବୀ କଦ୍ରୁ ଏକଥା ଶୁଣିଲେ ମଧ୍ୟ। ତାଙ୍କ ପ୍ରଶ୍ନ ଓ ଜିଜ୍ଞାସା କାରଣରୁ ମୋ ଜନ୍ମ ଏବଂ ମୋର ଅବତାର ପଛରେ ଥିବା ସାରମର୍ମ ସମସ୍ତେ ସହଜରେ ବୁଝିପାରିଲେ। ଯେମିତି ଏ କଥାକୁ ଶୁଣୁଥିବା ଅନ୍ୟ ଶ୍ରୋତାଙ୍କର ବି ଅବଶ୍ୟ କଲ୍ୟାଣ ହେବ।
ତୁମର ଏହି ଜନ୍ମ କଥା ମନୁଷ୍ୟମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଉପହାର। ପରନ୍ତୁ ତୁମକୁ ଆଉ ଏକ ଉପହାର ମୋତେ ମଧ୍ୟ ଦେବାକୁ ପଡ଼ିବ ଗଣେଶ।
ଆଜ୍ଞା ଦିଅନ୍ତୁ ମାମୁଶ୍ରୀ।
ତୁମକୁ ମୋର ଦୂତ ସାଜିବାକୁ ହେବ ଗଣେଶ, ଏବଂ ମୋର ପ୍ରିୟ ଭକ୍ତ ପର୍ଯ୍ୟନ୍ତ ମୋର ବାର୍ତ୍ତାକୁ ପହଞ୍ଚାଇବାକୁ ହେବ।
ଆପଣ ଯେମିତି ଚାହୁଁଛନ୍ତି ସେମିତି ହିଁ ହେବ।
जय गणेश जय गणेश जय गणेश देवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा।
ହେ ଗଜାନନ, ଆମ ପକ୍ଷରୁ ଏ ଭୋଗ, ଏ ମୋଦକକୁ ସ୍ୱୀକାର କରନ୍ତୁ।
ପ୍ରଭୁ,
ପ୍ରଭୁ,
ଏତେ ବଡ଼ ସୌଭାଗ୍ୟ ଆଉ ମୋର।
ମୁଁ ନରନାରାୟଣଙ୍କ କଥା ପ୍ରସଙ୍ଗ ଏବଂ ତୁମ ସମସ୍ତଙ୍କ ଶ୍ରଦ୍ଧାରେ ଅତ୍ୟନ୍ତ ପ୍ରସନ୍ନ। ତୁମମାନଙ୍କର ଭକ୍ତିଭାବ ମୋତେ ଦର୍ଶନ ଦେବା ପାଇଁ ବିବଶ କରିଦେଲା। ଆଉ ଏବେ ଆସିଛି ଯେତେବେଳେ ବରଦାନ ନ ଦେଇ ଫେରିବିନି। ଦେବୀ କଦ୍ରୁଙ୍କ ମନରେ ଏ କଥା ପ୍ରସଙ୍ଗରେ ଯେଉଁ ଭକ୍ତି ଜ୍ୟୋତି ପ୍ରକାଶିତ ହେଇଛି, ସେ ଆହୁରି ପ୍ରଜ୍ୱଳିତ ହେବ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଗଜାନନ, ଅନେକ ଅନେକ ଧନ୍ୟବାଦ।
ଦେବୀ ବିନତା, ତୁମ ମନରେ ଥିବା ଶାଶ୍ୱତ ଇଚ୍ଛା ଅବଶ୍ୟ ପୂର୍ଣ୍ଣ ହେବ। ତୁମର ପୁତ୍ର ପ୍ରଭୁ ବିଷ୍ଣୁଙ୍କ ସେବା ଅବଶ୍ୟ କରିବ। ଆଉ ଗରୁଡ଼, ମୋ ପାଖରେ ତୁମ ପାଇଁ ସବୁଠୁ ବିଶେଷ ଉପହାର ଅଛି, ସ୍ୱୟଂ ପ୍ରଭୁ ବିଷ୍ଣୁଙ୍କ ବାର୍ତ୍ତା। ଏବେ ସମୟ ଆସିଯାଇଛି ଗରୁଡ଼।
ନିୟତି ତୁମ ପାଇଁ ଯେଉଁ ଭୂମିକା ପ୍ରସ୍ତୁତ କରିଛି, ତୁମକୁ ତାକୁ ତୁଲେଇବାକୁ ହେବ। ପ୍ରଭୁ ବିଷ୍ଣୁଙ୍କ ବାହନ ସାଜିବ ତୁମେ।
କ'ଣ ଏହା ସତ୍ୟ ପ୍ରଭୁ?
ସତ୍ୟ ଗରୁଡ଼।
ମା, ମୁଁ କେମିତି?
ପ୍ରଭୁ ତୁମକୁ ଅପେକ୍ଷା କରିଛନ୍ତି ଗରୁଡ଼। ଯାଅ, ଯାଇ ନିଜ ଦାୟିତ୍ୱ ସମ୍ଭାଳ। ତୁମର କଲ୍ୟାଣ ହେଉ।
ମାତା, ପ୍ରଭୁ, ଗରୁଡ଼ ଏଠାକୁ ଆସିବ, ସେ ଏଇଠି ରହିବ ନା ଆମ ସାଥିରେ? ଇଏ ତ ଅତ୍ୟନ୍ତ ପ୍ରସନ୍ନତାର କଥା।
ହଁ ଶେଷ, ଏବେ ଗରୁଡ଼ ତା ନିୟତି ସହିତ ନ୍ୟାୟ କରିପାରିବ, ନିଜ ଜନ୍ମର ଉଦ୍ଦେଶ୍ୟ ପୂର୍ଣ୍ଣ କରିପାରିବ, ତା ପ୍ରଭୁଙ୍କ ବାହନ ସାଜିପାରିବ। ଆଉ ସତ୍ୟ କହିବି, ମୁଁ ନା କେବଳ ଆଜି ପ୍ରସନ୍ନ, ବରଂ ଉତ୍ସାହିତ ମଧ୍ୟ। ଗରୁଡ଼ର ସ୍ୱାଗତ କରିବା ପାଇଁ ମୁଁ ଆତୁର।
ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ। ପ୍ରଣାମ ମା। ପ୍ରଣାମ ଭ୍ରାତା।
ଗରୁଡ଼, କେବଳ ତୁମର ଅଭାବ ଥିଲା। ଏପରି ଲାଗୁଛି ତୁମ ଆଗମନ ସହିତ ଏ ବୈକୁଣ୍ଠର ପରିବାର ପୂର୍ଣ୍ଣ ହେଇଯାଇଛି।
ମା, ଆପଣ ଆଉ ପ୍ରଭୁ ମୋତେ ଯୋଗ୍ୟ ଭାବିଲେ, ଏହା ଆପଣଙ୍କ କୃପା ଆଉ ମୋ ମାଙ୍କ ତପସ୍ୟାର ଫଳ। ତେଣୁ ତ ମୋତେ ଏ ସୌଭାଗ୍ୟ ମିଳିଛି, ଯାହା ବଡ଼ ବଡ଼ ଦେବତାଙ୍କୁ ମିଳିନି।
ତୁମକୁ ସୁଯୋଗ ମିଳିଛି ଗରୁଡ଼, ଏହାକୁ ସୌଭାଗ୍ୟରେ ପରିବର୍ତ୍ତନ କରିବା ଏବେ ବାକି ଅଛି। କରିପାରିବ? କ'ଣ ମୋର ଭାରକୁ ତୁମେ ଉଠାଇ ପାରିବ?
ଅବଶ୍ୟ ଉଠେଇ ପାରିବି ପ୍ରଭୁ। ମୁଁ ତ ମନ୍ଦ୍ରାଞ୍ଚଳଙ୍କୁ ବି ଉଠେଇଥିଲି। ଆପଣ କେବଳ ଆଦେଶ ଦିଅନ୍ତୁ ପ୍ରଭୁ। ମୁଁ ମୋର ଦାୟିତ୍ୱ ତୁଲାଇବା ପାଇଁ ଆପଣଙ୍କ ବାହନ ସାଜିବା ପାଇଁ ଅତ୍ୟନ୍ତ ଆତୁର। ମୋ ମନ ତ କହୁଛି ଏହି କ୍ଷଣି ମୁଁ ଆପଣଙ୍କୁ ମୋ ପିଠିରେ ବସେଇବି ଆଉ ଅନନ୍ତ ଅନନ୍ତ ଉଚ୍ଚତାରେ ହଜିଯିବି।
ଗରୁଡ଼ ଭିତରେ ଶକ୍ତିଶାଳୀ ହେବାର ଅହଙ୍କାର ଜନ୍ମ ନେଉଛି। ମୋତେ ଶୀଘ୍ର ଏହାକୁ ରୋକିବାକୁ ପଡ଼ିବ।
ସାରା ସଂସାରର ଭ୍ରମଣ ମୁଁ ଏକାଥରକେ କରିନେବି ପ୍ରଭୁ।
ଅବଶ୍ୟ କରିନେବ, ପରନ୍ତୁ ତା ଉପରାନ୍ତେ ମୋର ଏହି କନିଷ୍ଠ ଆଙ୍ଗୁଠିର ଭାରକୁ ଉଠାଇ ଦେଖ।
ଗରୁଡ଼ ସମ୍ମୁଖରେ ଇଏ କିପରି ବିଚିତ୍ର ସର୍ତ୍ତ ରଖୁଛନ୍ତି ପ୍ରଭୁ?
ଏମିତି କାହିଁକି କହିଲେ ପ୍ରଭୁ?
ତୁମ ସମସ୍ତଙ୍କୁ ମୋର ବିଚିତ୍ର ସର୍ତ୍ତର କାରଣ ଶୀଘ୍ର ଜ୍ଞାତ ହୋଇଯିବ।
ଯେବେ ମୁଁ ମନ୍ଦ୍ରାଞ୍ଚଳଙ୍କ ପରି ବିଶାଳ ପର୍ବତକୁ ଉଠେଇ ପାରିଲି, ତେବେ ପ୍ରଭୁଙ୍କର ଗୋଟିଏ ଆଙ୍ଗୁଠିର ଭାର କାହିଁକି ଉଠେଇ ପାରିବିନି?
ଗରୁଡ଼ ମନରେ ଅହଙ୍କାର ଆସୁଛି। ପ୍ରଭୁ ଗରୁଡ଼ ଉପରେ ଆଉ କ୍ରୋଧିତ ହେଇ ନଯାନ୍ତୁ। ଲାଗୁଛି ପ୍ରଭୁ ଗରୁଡ଼ର ଅହଙ୍କାର କାରଣରୁ ତା ଉପରେ କ୍ରୋଧିତ ହେଇଛନ୍ତି।
ଗରୁଡ଼ର ଏବେ ବି ଅନେକ ଜ୍ଞାନ ଅର୍ଜନ କରିବା ବାକି ଅଛି।
ଗରୁଡ଼, ପ୍ରଭୁ, ଇଏ କ'ଣ ହେଇଗଲା?
ଏହାର ଜନ୍ମ ତ ଆପଣଙ୍କ ବାହନ ସାଜିବା ପାଇଁ ହେଇଥିଲା ପ୍ରଭୁ, ତେବେ ପୁଣି ଇଏ ଆପଣଙ୍କ ଗୋଟିଏ ଆଙ୍ଗୁଠିର ଭାର କାହିଁକି ଉଠେଇ ପାରୁନି? ଇଏ କ'ଣ ହେଇଗଲା? ମୁଁ ଏତେ ଦୁର୍ବଳ କେମିତି ହେଇଗଲି? ମୋର ସବୁ ଶକ୍ତି କୁଆଡ଼େ ଗଲା? ପ୍ରଭୁ, ମୁଁ ତ ଆପଣଙ୍କ ସେବା କରିବାକୁ ଆସିଥିଲି, ପରନ୍ତୁ ମୁଁ ଆପଣଙ୍କୁ ନିରାଶ କରିଥିଲି। ମୋର ଏମିତି କେଉଁ ଭୁଲ ହେଇଗଲା ଯାହାଫଳରେ ସବୁ ଶକ୍ତି ଚାଲିଗଲା?
ଶକ୍ତି ତ କେବେ ତୁମର ନଥିଲା ପୁତ୍ର। ତୁମର ଅହଙ୍କାର ଏହା ଭାବୁଥିଲା ଯେ ଯେଉଁ ଶକ୍ତି ଥିଲା ତାହା ତୁମର ଥିଲା। ହେଲେ ସତ୍ୟ ତ ଏଇଆ ଯେ ଏ ସଂସାରରେ କାହା ପାଖରେ ମଧ୍ୟ ନିଜର ଶକ୍ତି ନାହିଁ। ଏ ସାରା ସଂସାରକୁ ସଞ୍ଚାଳିତ କରୁଥିବା ଶକ୍ତି କେବଳ ଆଦିଶକ୍ତି। ଆଉ ପରାଶକ୍ତିର ଶକ୍ତି ଆମ ସମସ୍ତଙ୍କ ଭିତରେ ବାସ କରୁଛି। ତାଙ୍କ କୃପାରୁ ସବୁକିଛି ସମ୍ଭବ ସଂସାରରେ। ଏପରିକି ତ୍ରିଦେବ ଆଉ ଆମ ତ୍ରିଦେବୀଙ୍କ ଜନ୍ମ ମଧ୍ୟ ତାଙ୍କ ଶକ୍ତି କାରଣରୁ ହେଇଛି।
ଏହାର ଏଇ ଅର୍ଥ ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମା, ମୁଁ ମୋ ଭୁଲକୁ କେମିତି ସୁଧାରିବି?
ଦେବୀ ଲକ୍ଷ୍ମୀ, ସମୟ ହୋଇଯାଇଛି, ଆମେ ଯିବା।
କେଉଁଠାକୁ ପ୍ରଭୁ?
ଗରୁଡ଼ର ବୈକୁଣ୍ଠ ଆସିବା ଉତ୍ସାହରେ ତୁମେ ଭୁଲି ଯାଇଛ ଦେବୀ ଯେ ଆମକୁ ବିନ୍ଧ୍ୟାଞ୍ଚଳକୁ ଯାଇ ନବରାତ୍ରିର ପୂଜା ଏବଂ ବ୍ରତ କରିବାର ଅଛି।
ଆଉ ଇଏ ଆମର ବିବାହ ପରର ପ୍ରଥମ ନବରାତ୍ରି। ଅବଶ୍ୟ ପ୍ରଭୁ, ଚାଲନ୍ତୁ।
ଭ୍ରାତା, ମା ଓ ପ୍ରଭୁ ଅଚାନକ ବିନ୍ଧ୍ୟାଞ୍ଚଳକୁ କାହିଁକି?
ଗରୁଡ଼, ମାତା ଓ ପ୍ରଭୁ ପ୍ରତ୍ୟେକ ବର୍ଷ ନବରାତ୍ର ସମୟରେ ବିନ୍ଧ୍ୟାଞ୍ଚଳର ଦୈବୀ କ୍ଷେତ୍ରକୁ ଯାଇ ସାଧାରଣ ମନୁଷ୍ୟଙ୍କ ପରି ବ୍ରତ ପୂଜାର୍ଚ୍ଚନା କରିଥାନ୍ତି। ଏଇ ମୁହୂର୍ତ୍ତରେ ସେଠିକି ଯାଉଛନ୍ତି।
ପ୍ରଭୁ, ମା, ମତେ ବି ଆପଣଙ୍କ ସାଥିରେ ନେଇ ଚାଲନ୍ତୁ। ପ୍ରଭୁ, ମୁଁ ଜାଣିଛି ମୋ ପାଖରେ ଏତେ ଶକ୍ତି ନାହିଁ ଯେ ମୁଁ ଆପଣଙ୍କ ବାହନ ସାଜିପାରିବି, ପରନ୍ତୁ ମୁଁ ତ ଏଠାକୁ ଆପଣଙ୍କ ସେବା ପାଇଁ ଆସିଥିଲି। ମୋ ଅଜ୍ଞାନତା ପାଇଁ ମତେ ଏତେ ବଡ଼ ଦଣ୍ଡ ଦିଅନ୍ତୁନି ପ୍ରଭୁ। ମତେ ବି ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ ମା।
ଠିକ୍ ଅଛି ପୁତ୍ର, ଚାଲ।
ଧନ୍ୟବାଦ ମା, ଧନ୍ୟବାଦ ପ୍ରଭୁ।
ଏଇ ଯାତ୍ରା ତୋ ପାଇଁ ମଙ୍ଗଳମୟ ହେଉ ଗରୁଡ଼। ପ୍ରଭୁଙ୍କ ବାହନ ହେବାର ଶକ୍ତି ଶୀଘ୍ର ପ୍ରାପ୍ତ ହେଉ ତତେ।
ଜୟ ମା ଭଗବତୀ, ଜୟ ମା ବିନ୍ଧ୍ୟବାସିନୀ, ଜୟ ମା। ପ୍ରଭୁ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ମୋ ସାମ୍ନାରେ। ଇଏ ମୋର ଭ୍ରମ ହେଇପାରେ।
ଜୟ ମା ଭଗବତୀ। ଶ୍ରୀମାନ, କ'ଣ ଆପଣ ଆମର ସହାୟତା କରିପାରିବେ?
ତୁମକୁ ଦେଖି ଜାଣିସାରିଥିଲି ମୁଁ ଯେ କିଛି ନା କିଛି ଅବଶ୍ୟ ତୁମେ ମାଗିବ ମୋ ଠାରୁ। ଆରେ ଭାଇ, କିଏ ତୁମେ ଆଉ କ'ଣ ଚାହୁଁଛ ମୋ ଠାରୁ?
ଆଜ୍ଞା, ମୋ ନାମ ହେଉଛି ପୁରୁଷୋତ୍ତମ। ଇଏ ମୋର ପତ୍ନୀ କାନ୍ତା, ଆଉ ଇଏ ହେଉଛନ୍ତି ମୋର ଶିଷ୍ୟ ସୁପର୍ଣ୍ଣ।
ସୁପର୍ଣ୍ଣ ହେଉ କି କୁପର୍ଣ୍ଣ, ସେଥିରେ ମୋର କ'ଣ ଅଛି? ଦେଖ ଭ୍ରାତା, ଯାହା ବି ମୋ ପାଖରେ କାର୍ଯ୍ୟ ଅଛି ଶୀଘ୍ର କୁହ। ଏମିତିରେ ବି ମୋର ଘରେ ପହଞ୍ଚିବାରେ ବିଳମ୍ବ ହେଲାଣି।
ଦେଖନ୍ତୁ ଆଜ୍ଞା, ଆମେ ବହୁତ ଲମ୍ବା ଯାତ୍ରା କରି ଆସିଛୁ। କାଲିଠାରୁ ନବରାତ୍ରି ଆରମ୍ଭ ହେଉଛି, ତେଣୁ ଆମେ ଚିନ୍ତା କଲୁ ଯେ ଆମେ ଏଇଠାରେ ରହି ନବରାତ୍ରିର ପୂଜା ଆରମ୍ଭ କରିଦେବୁ। ଯଦି ଏଠାରେ କେଉଁଠାରେ ରହିବାର ବ୍ୟବସ୍ଥା ହେଇଯାଆନ୍ତା ତେବେ।
ନାଇଁ ନାଇଁ ଭ୍ରାତା, ନାଇଁ।
ଉଚିତ ମୂଲ୍ୟ ଆମେ ଦେଇପାରିବୁ।
ଅଗ୍ରିମ ଧନରାଶି ଦେବେ କି?
ଆଜ୍ଞା, ଅବଶ୍ୟ।
ଆମ ଘରେ ଲକ୍ଷ୍ମୀ ଏମିତି ମୋ ପତ୍ନୀଙ୍କ ପଣତରେ ଗଣ୍ଠି ପଡ଼ିକି ରହିଥାନ୍ତି। ଦେଖ, ଏଥିପାଇଁ ମୋତେ ଏ ବିଷୟରେ ମୋ ଧର୍ମପତ୍ନୀଙ୍କ ସହ କଥା ହେବାକୁ ପଡ଼ିବ। ଦେଖ, ଏଥିରେ ସେ ଯଦି ସହମତି ଦେବେ ପୁଣି ମୋର କୌଣସି ଆପତ୍ତି ନାହିଁ। ପଚାରିବେ ନା କିଏ ରହିବ କିଏ ନୁହେଁ, ସେସବୁର ନିଷ୍ପତ୍ତି ତ ଘରର ସ୍ତ୍ରୀ ଲୋକମାନେ କରିଥାନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚିତ। ସେମିତିରେ ଆମ ଘରର ସବୁ ନିଷ୍ପତ୍ତି ମଧ୍ୟ ଇଏ ହିଁ ନେଇଥାନ୍ତି।
ପ୍ରତ୍ୟେକ ଘରେ ଏଇ କାହାଣୀ ଭ୍ରାତା। ବିନ୍ଧ୍ୟାଚଳ କ୍ଷେତ୍ରରେ ତୁମକୁ ସ୍ୱାଗତ, ସ୍ୱାଗତ ତମମାନଙ୍କୁ ମା ଭଗବତୀଙ୍କ କୃପାରୁ। ଆସ ଆସ ଆସ।
ଏ ବ୍ୟକ୍ତି ଅତ୍ୟନ୍ତ ବିଚିତ୍ର। ପ୍ରଭୁ ୟାକୁ କାହିଁକି ବାଛିଲେ?
ହେ ମା ଭଗବତୀ।
କ'ଣ ହେଲା ଶ୍ରୀମାନ?
ସେପଟୁ ଆସୁଥିବା ଧ୍ୱନିରୁ କିଛି ବି ଜଣାପଡ଼ୁନି ଯେ କ୍ରୋଧ କେତେ ଭୀଷଣ ଅଛି। ଏବେ ତମେମାନେ ଟିକେ ଏଇଠି ଅପେକ୍ଷା କର, ମୁଁ ଏବେ କଥା ହେଇକି ଆସୁଛି।
ଏତେ ସମୟ ଲାଗେ ସ୍ନାନ କରିବାରେ? କେତେବେଳୁ ଭୋଜନ ପ୍ରସ୍ତୁତ କରି ପ୍ରତୀକ୍ଷା କରିଛି। ଭୋଜନକୁ ବାରମ୍ବାର ଚୁଲିରେ ବସେଇ ଗରମ କଲେ ତାର ସବୁ ସ୍ୱାଦ ସମାପ୍ତ ହେଇଯାଏ। ଜୀବନରେ କ'ଣ କିଛି ଅନୁଶାସନ ଅଛି କି ନାହିଁ? କଥାରେ ଅଛି, ଯିଏ ସମୟକୁ ସମ୍ମାନ କରେନି, ସମୟ ବି ତାକୁ ସମ୍ମାନ ଦିଏନି।
ପ୍ରଭୁ, ଏ ସ୍ଥାନ ତ ରହିବା ପାଇଁ ଉଚିତ ଲାଗୁନି। ଗୃହସ୍ୱାମିନୀ ତ ଅତ୍ୟନ୍ତ କ୍ରୋଧିତ ସ୍ୱଭାବର।
କେବେ କେବେ କ୍ରୋଧ ମଧ୍ୟରେ ବି ପ୍ରେମ ଲୁଚିଥାଏ ସୁପର୍ଣ୍ଣ।
ଦେଖ, ଏବେ ଆସିଗଲେ। ଯେବେ ବାହାରେ ଥାଅ, ଘରର କଥା କିଛି ବି ଚିନ୍ତା ନଥାଏ ତୁମର।
ଟିକେ ଧୀର ସ୍ୱରରେ କଥା ହୁଅ, ନହେଲେ ଯୋଉ ଅତିଥି ଆସିଛନ୍ତି କାଳେ ସେମାନେ ଫେରି ଚାଲିଯିବେ।
ଅତିଥି ପୁଣି?
ତିନି ଜଣ ସିଏ ଅତ୍ୟନ୍ତ ଲମ୍ବା ଯାତ୍ରାରେ ଆସିଛନ୍ତି। ଏଠାରେ ରହି କିଛି ଦିନ ପାଇଁ ପୂଜାପାଠ କରିବାକୁ ଚାହୁଁଛନ୍ତି। ମୁଦ୍ରା ବି ତ ଦଉଛନ୍ତି ନା? ଯଦି ତମେ କହିବ ତେବେ ସେ ଏଠି ରହିପାରିବେ।
ୟାଙ୍କ ସ୍ଥାନକୁ ଆସି ଦେବୀ ଦୁର୍ଗାଙ୍କ କଥା ଶୁଣାଇବା ପଛରେ ତାଙ୍କର ହିଁ ହିତ ନିହିତ ଅଛି। ଆଉ ତାଙ୍କ କଷ୍ଟ ହରିବା ପାଇଁ ଆମେ ସ୍ୱୟଂ ପୃଥ୍ୱୀ ଲୋକକୁ ଆସିଛୁ। ଯଦି ଶାସ୍ତ୍ରୀଙ୍କର ଧର୍ମପତ୍ନୀ ଆମକୁ ଅନୁମତି ନ ଦିଅନ୍ତି, ତେବେ ତାଙ୍କ ପୂର୍ବଜନ୍ମର କର୍ମର ପୀଡ଼ାକୁ ସୁଧାରିବାର ସୁଯୋଗ ଏହି ନବରାତ୍ରି ପରେ ଆଉ କେବେ ଆସିବ ନାହିଁ।
ଧର୍ମ ଯୋଦ୍ଧା ଗରୁଡ଼।